ନମସ୍କାର ଦର୍ଶକ ବନ୍ଧୁ, ଆସୁଅଛି ପବିତ୍ର ଦଶହରା ପର୍ବ। ଏହି ଦଶହରା ପର୍ବରେ ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ଉପରେ ସର୍ବଦା ଲାଗି ରହିଥାଉ। ଏହି ମାସରେ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ମାଙ୍କ ଆଶୀର୍ବାଦ ସମସ୍ତ ଉପରେ ସର୍ବଦା ଲାଗି ରହିଥାଏ। 12 ଗୋଟି ରାଶି ମଧ୍ୟରୁ 8 ଗୋଟି ରାଶି ଉପରେ ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି। ସେହି 8 ଗୋଟି ରାଶିମାନଙ୍କ ଭାଗ୍ୟ ଅଚାନକ ବଦଳିଯିବ। ସେମାନଙ୍କ ଭାଗ୍ୟରେ ସୁନାର ସୁଯୋଗ ମିଳିବ। ସୁନା ଭଳି ସେମାନଙ୍କ ଭାଗ୍ୟ ଚମକି ଉଠିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି, ଯେଉଁମାନଙ୍କ ଉପରେ ମାତା ଦୁର୍ଗାଙ୍କ ଆଶୀର୍ବାଦ ମିଳିବାକୁ ଯାଉଅଛି ସେମାନଙ୍କ ପରିବାର ଉପରେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଯେତେବେଳେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମନୁଷ୍ୟର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ଏହି ଦୁର୍ଗା ପୂଜାରେ ଗ୍ରହର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଗ୍ରହ ନକ୍ଷତ୍ର ପରିବର୍ତ୍ତନ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗରେ ଏହି ପବିତ୍ର ଦୁର୍ଗା ପୂଜାରେ ଘଟୁଥିବାରୁ ଏହି 8 ଗୋଟି ରାଶିଙ୍କ ଉପରେ ମାତା ଦୁର୍ଗା ଆଶୀର୍ବାଦ କରିବାକୁ ଯାଉଛନ୍ତି। କୌଣସି ବି ସମସ୍ୟା ଆପଣଙ୍କ ଜୀବନରେ ରହିବ ନାହିଁ। ଆପଣ କାହା କଥାରେ ମୁଣ୍ଡ ଖେଳାଇବା ଠିକ୍ ହେବ ନାହିଁ। ଦର୍ଶକ ବନ୍ଧୁ, ଅଯଥା ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ବେପାର ବାଣିଜ୍ୟରେ ଭଲ ଲାଭ ହେବ। କାରବାରରେ ବୃଦ୍ଧି ହେବ। କାରବାରରେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆୟରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ଆୟରେ ବୃଦ୍ଧି ହେବ, ତା ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ସେଥିରେ ପ୍ରତି ଆପଣ ସଚେତନତା ରୁହନ୍ତୁ। ଆପଣଙ୍କ ପରିବାର ପାଇଁ ଆପଣଙ୍କ କର୍ତ୍ତବ୍ୟ ବହୁତ ଭଲ ରହିବ। ସମସ୍ତେ ଆପଣଙ୍କ ପ୍ରତି ଖୁସି ହେବେ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆପଣ ବେଶୀ ଭାବ ସ୍ୱଭାବର ହୁଅନ୍ତି ନାହିଁ, କିନ୍ତୁ ଏହାଦ୍ୱାରା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ। ସେଥିପାଇଁ ଆପଣ ଦୁଃଖୀ ମଧ୍ୟ ହୋଇପାରନ୍ତି। ମା ଦୁର୍ଗାଙ୍କ କୃପାରୁ ଏହି ରାଶିର ଅନ୍ତର୍ଗତ ବ୍ୟକ୍ତିଙ୍କୁ ନିଜର କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ ହେବ ଏବଂ ଉନ୍ନତି ମଧ୍ୟ ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଅପାର ସମ୍ପତ୍ତିର ମାଲିକ ହେବେ। ଏମାନେ କୋଟିପତି ରାସ୍ତାରେ ଚାଲିବାକୁ ଯାଉଛନ୍ତି ଏବଂ ଏମାନଙ୍କ ଉପରେ ଧନର ବର୍ଷା ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ସନ୍ତାନ ପକ୍ଷରୁ ଖୁସି ଖବର ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ଧନୁରାଶି, ବୃଷ ରାଶି, ତୁଳା ରାଶି, ମେଷ ରାଶି, କନ୍ୟା ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ନମସ୍କାର।